ନମସ୍କାର, ନୀଳାଦ୍ରିଶ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଅମିତ ଶାହାଙ୍କ ଗସ୍ତକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଗୋଲକ। ସମ୍ବଲପୁରଠାରେ ଆସନ୍ତା 25 ତାରିଖ ଅପରାହ୍ନ 3ଟା ସମୟରେ ବିଜେପିର ବରିଷ୍ଠ ନେତା ତଥା ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିର୍ବାଚନୀ ପ୍ରଚାରକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେପିର ଉପସଭାପତି ଗୋଲକ ବିହାରୀ ମହାପାତ୍ର ଅମିତ ଶାହାଙ୍କ ଓଡ଼ିଶାର ପ୍ରଥମ ନିର୍ବାଚନୀ ସଭା ଏବଂ ସୁବର୍ଣ୍ଣପୁର ଗସ୍ତକୁ ନେଇ ଆଲୋକପାତ କରିଥିବା ବେଳେ ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ଅପାରଗତ ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଉପରେ ବର୍ଷିଥିଲେ। ଓଡ଼ିଶାରେ ପରିବର୍ତ୍ତନ ହାୱା ବହୁଛି ଏବଂ ଏଥର ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ବିଜେପି ସରକାର ନିଶ୍ଚିତ ହେବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ତଥା ସୋନପୁର ବିଧାନସଭା କ୍ଷେତ୍ରର ବିଜେପି ବିଧାୟକ ପ୍ରାର୍ଥୀ ପ୍ରମୋଦ ମହାପାତ୍ର ଏବଂ ବୀରମହାରାଜପୁର ବିଧାୟକ ପ୍ରାର୍ଥୀ ରଘୁନାଥ ଜଗଦଲାଙ୍କ ସହ ବିଜେପିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରର ରାମେଶ୍ୱର ଷ୍ଟାଡିୟମଠାରେ ଅମିତ ଶାହାଙ୍କ ନିର୍ବାଚନୀ ସଭା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀମାନେ ଆଜି କ୍ଷେତ୍ର ପରିଦର୍ଶନ କରିଛନ୍ତି।
ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାରେ ନିର୍ବାଚନର ବିଗୁଲ ବାଜି ସାରିଛି। ଆସନ୍ତା 25 ତାରିଖ ଦିନ ନିର୍ବାଚନ କାର୍ଯ୍ୟର ପ୍ରଚାରର ଶୁଭାରମ୍ଭ ଓଡ଼ିଶାର ସୋନପୁରରୁ ଆରମ୍ଭ ହେବ। ସୋନପୁରରେ 25 ତାରିଖ ଦିନ ମାନ୍ୟ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ମାନ୍ୟ ଶ୍ରୀ ଅମିତ ଶାହାଜୀ ଏଠି ପହଞ୍ଚିବେ। ଅପରାହ୍ନ 3ଟାରେ ଏଠି ଏକ ସାଧାରଣ ସଭାକୁ ସମ୍ବୋଧିତ କରିବେ। ଝାରସୁଗୁଡ଼ାରୁ ଆସି ସ୍ୱତନ୍ତ୍ର ବିମାନ ଯୋଗେ ସେ ଝାରସୁଗୁଡ଼ାରେ ପହଞ୍ଚିବେ। ଝାରସୁଗୁଡ଼ାରୁ ଆସି ସୋନପୁର ପଡ଼ିଆରେ ହେଲିକପ୍ଟର ଯୋଗେ ପହଞ୍ଚିବେ। ଏଠି ଅପରାହ୍ନ 3ଟାରେ ପହଞ୍ଚି ଜନସଭାକୁ ସମ୍ବୋଧିତ କରିବେ ଏବଂ ପୁଣି ଏଠୁ ଝାରସୁଗୁଡ଼ା ପ୍ରତ୍ୟାବର୍ତ୍ତନ କରି ସେଠୁ ପୁଣି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। ଆପଣମାନେ ଜାଣିଛନ୍ତି ଯେ ଇଏ ଜିଲ୍ଲାର ଏ ଯେଉଁ ପାର୍ଲାମେଣ୍ଟ, ବଲାଙ୍ଗୀର ପାର୍ଲାମେଣ୍ଟ, ଇଏ ଏକ ଗୁରୁତ୍ୱ ବହନ କରୁଛି। ତେଣୁ ଭାରତୀୟ ଜନତା ପାର୍ଟି ନିର୍ଣ୍ଣୟ କଲା ଯେ ଆମେ ଏ ପାର୍ଲାମେଣ୍ଟର ଏ ସୋନପୁର ମାଟିରୁ ନିର୍ବାଚନ ବିଗୁଲ ବଜେଇବୁ। ଯେଉଁ ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶାରେ ଓଡ଼ିଆ ଅସ୍ମିତାକୁ ପଦଦଳିତ କରିଛି, ଓଡ଼ିଆ ଭାଷାକୁ କଦର୍ଯ୍ୟ କରିଛି, ଓଡ଼ିଆ ଯୁବକକୁ ଦାଦନ ଖଟିବା ପାଇଁ ବାହାରକୁ ବାଧ୍ୟ କରିଛି, ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ିଛି ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କୁ ବାରମ୍ବାର ପ୍ରତାରଣା କରିଥିବା ଦଳ ବିଜୁ ଜନତା ଦଳ ଏବଂ ତାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଗୋଟେ ସମୟରେ ବରଗଡ଼ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେଇକରି ଲଢ଼ିଲେ, କହିଲେ କ'ଣ ନା ମୁଁ ତୁମର ସେବା କରିବି। ଯେମିତି ନିର୍ବାଚନ 2019ରେ ସରିଲା, ରେଜିଗ୍ନେସନ୍ ଦେଇକରି ଏଠୁ ପଳେଇଗଲେ। ପୁଣି ଦ୍ୱିତୀୟ ଥର ଅନ୍ୟ ଜଣେ ଏଠୁ ନିର୍ବାଚନ ଲଢ଼ିଲେ, କ'ଣ ସେବା କଲେ ଏଠିକାର? ଆଜି ପୁଣି ଦେଖନ୍ତୁ ସେଇଭଳି ଭେଳିକି ଦେଖେଇବାକୁ ପୁଣି ବଲାଙ୍ଗୀର ପାର୍ଲାମେଣ୍ଟକୁ ଆସିଛନ୍ତି ଯେ ମୁଁ ଏଠୁ ନିର୍ବାଚନ ଲଢ଼ିବି ଅଞ୍ଚଳର ବିକାଶ କରିବା ପାଇଁ। ତେଣୁ ପୁଣି ଆଉଥରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଠକିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଛନ୍ତି। ତେଣୁ ଯେଉଁଭଳି ଭାବରେ ଗତ ଦିନରେ ଠକିଛନ୍ତି, ଗତ 5 ବର୍ଷ କାଳ ଯେଉଁ ଯେଉଁ କଥା ସବୁ କହିଥିଲେ ମୁଁ କରିଦେବି, କ'ଣ କରିଛନ୍ତି? ଯାହା ଯାହା ତାଙ୍କ ନିର୍ବାଚନ ଘୋଷଣାପତ୍ରରେ ଥିଲା ତା ଦେହରୁ କିଛି କରିନାହାନ୍ତି। ଜଳସେଚନ ପ୍ରକଳ୍ପ କଥା କୁହନ୍ତୁ, ଯାହା ଯାହା ସବୁ କହିଥିଲେ କୁଆଡ଼େ ଗଲା ସେସବୁ କଥା? ସେ ପାଣିର ଗାର ହେଇକି ରହିଲା। ଆଜି ବି ପୁଣି ସେମିତି ଆଉଥରେ ଠକିବା ପାଇଁ ଆସିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ସେଇଥିପାଇଁ ଏ ଜାଗାକୁ ନିର୍ଣ୍ଣୟ କରିଛି, ଏଇଠୁ ନିର୍ବାଚନର ବିଗୁଲ ବାଜିବ, ଏଇଠୁ ମାନ୍ୟ ଅମିତ ଶାହା ଓଡ଼ିଶା ପ୍ରଚାରର ଶୁଭାରମ୍ଭ କରିବେ। ତେଣୁ ଏ ଜାଗା ଏକ ଗୁରୁତ୍ୱପୂର୍ଣ୍ଣ ଜାଗା। ତେଣୁ ଏ ଜାଗାରୁ ପ୍ରଥମେ ଓଡ଼ିଶା ନିର୍ବାଚନର ଉଦ୍ଘୋଷଣା ଏଇଠୁ ହେବ, ଏଇଠୁ ବିଗୁଲ ବାଜିବ। ତେଣୁ ଆମେ ସମସ୍ତେ ନିଶ୍ଚିତ ଭାବରେ ଉତ୍ସାହିତ। ମାନ୍ୟ ଅମିତ ଶାହାଜୀ ଏଠିକି ଆସିବେ ଏବଂ ଓଡ଼ିଶା ନିର୍ବାଚନର ପ୍ରଚାର ଶୁଭାରମ୍ଭ କରିବେ। ତେଣୁ ଓଡ଼ିଶା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଶାସନ କ୍ଷମତାକୁ ଯିବ। ମୋଦି ପଠାଉଥିବା ସବୁ ଗରିବ କଲ୍ୟାଣକାରୀ ଯୋଜନା, ଯାହାକୁ ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ହଡ଼ପ କରୁଛି, ଲୋକଙ୍କ ପାଖରେ ପହଞ୍ଚେଇ ଦେଉନାହିଁ, ସେ ବିଷୟରେ କହିବା ପାଇଁ ଏଠିକି ଆସିବେ ଏବଂ ଓଡ଼ିଶା ଲୋକ ମୋଦିଙ୍କ ସମସ୍ତ ଯୋଜନା ପାଇପାରିବେ ଯେତେବେଳେ ଓଡ଼ିଶାବାସୀ 2 ଖଣ୍ଡ ଭୋଟ ପଦ୍ମଚିହ୍ନରେ ଦେବେ। ତେଣୁ ଏ ନିର୍ବାଚନ ପ୍ରଚାର ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱ ବହନ କରୁଛି ଏବଂ ଏ ନିର୍ବାଚନ ପ୍ରଚାର ଓଡ଼ିଶାର ଦିଶା ଏବଂ ଦଶାକୁ ପରିବର୍ତ୍ତନ କରିବାରେ ବିଶେଷ ଭାବରେ ସହାୟକ ହେବ।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।